ରାୟଗଡ଼ା ସହରରେ ଆରମ୍ଭ ହୋଇଯାଇଛି ମା ଦକ୍ଷିଣକାଳୀ ଓ ଦଶ ମହାବିଦ୍ୟା ପୂଜା। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ପୁରା ସହର। ସହରର ବ୍ଲକ ଅଫିସ ନିକଟସ୍ଥ ମାଙ୍କ ମନ୍ଦିରରେ ସ୍ଥାନୀୟ ଫ୍ରେଣ୍ଡସ୍ ୟୁଥ୍ ଆସୋସିଏସନ୍ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ୟମରେ ଧୁମଧାମରେ ଚାଲିଛି ଦକ୍ଷିଣକାଳୀ ଦଶ ମହାବିଦ୍ୟା ପୂଜା ଉତ୍ସବ। ଆକର୍ଷଣୀୟ ତୋରଣ ଓ ସୁଉଚ୍ଚ ମେଢ଼ ଦର୍ଶକଙ୍କୁ ବିମୋହିତ କରୁଛି। ଆଜି ସକାଳେ ମାଙ୍କର ତ୍ରିପୁର ସୁନ୍ଦରୀ ପୂଜାନୀତି ସମ୍ପୂର୍ଣ୍ଣ ପରେ ସାଧାରଣ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ମାଙ୍କୁ ଅତି ନିକଟରୁ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ଭକ୍ତ। ଆକର୍ଷଣୀୟ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ପୁରା ପୂଜା ମଣ୍ଡପ ପରିସର। 11 ଦିନ ଧରି ହେବାକୁ ଥିବା କାଳୀପୂଜା ମହୋତ୍ସବ ଉପଲକ୍ଷେ ଭକ୍ତମାନଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଫ୍ରେଣ୍ଡସ୍ ୟୁଥ୍ ଆସୋସିଏସନ୍ ଆନୁକୂଲ୍ୟରେ ଆଜକୁ ଦୀର୍ଘ 43 ବର୍ଷ ହେଲା ଦକ୍ଷିଣକାଳୀ ଦଶ ମହାବିଦ୍ୟା ପୂଜା ବ୍ଲକ ଅଫିସ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଏହି ପୂଜା ଦେଖିବା ପାଇଁ ଦୂର ଦୂରାନ୍ତରୁ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିବା ସହ ରାୟଗଡ଼ା ଜିଲ୍ଲାର ସାବରୀ ଶ୍ରୀକ୍ଷେତ୍ର ଆଦିବାସୀ ଅଞ୍ଚଳ, ଏ ଅଞ୍ଚଳରେ ଶାବର ସନ୍ତ୍ରରେ ଆମର କାଳୀପୂଜା ଦଶ ମହାବିଦ୍ୟା ଏଠାରେ ଅନୁଷ୍ଠିତ ହୁଏ। ଦଶ ମହାବିଦ୍ୟା ମାନେ ନବଗ୍ରହଙ୍କର ଇଷ୍ଟଦେବୀ। ଏ ନବଗ୍ରହଙ୍କର ଇଷ୍ଟଦେବୀ ପ୍ରକୃତି ସ୍ୱରୂପିଣୀ, ତାଙ୍କର ପୂଜା ଏଠି ମହାବିଦ୍ୟା ରୂପରେ ଦଶ ମହାବିଦ୍ୟା ଦକ୍ଷିଣ କାଳୀ, ଗୁରୁତାରା, ତ୍ରିପୁରା ସୁନ୍ଦରୀ, ଷୋଡ଼ଶୀ, ଭୁବନେଶ୍ୱର୍ଯ୍ୟୈ, ତ୍ରିପୁରା ଭୈରବ୍ୟୈ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗିନୀ, କମଳାତ୍ମିକା, ଏଇଭଳି ଦଶ ମହାବିଦ୍ୟା ପୂଜା।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ରାୟଗଡ଼ା ପୋଲିସ ପକ୍ଷରୁ ଫୋର୍ସ ନିୟୋଜିତ କରାଯାଇଛି। ଏଥିସହ ବିଶୃଙ୍ଖଳା ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କ ଉପରେ ନଜର ରଖିବା ନିମନ୍ତେ ସିସିଟିଭି କ୍ୟାମେରା ମଣ୍ଡପ ଚତୁଃପାର୍ଶ୍ୱରେ ଲଗାଯାଇଛି। ବର୍ଷକୁ ଥରେ ଆୟୋଜିତ ଏହି ପୂଜାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଯୋଗଦେଇ ମାଙ୍କ ଆଶୀର୍ବାଦ ଲାଭ କରିବାକୁ ଆୟୋଜକ କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।